ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର FA1 ଆଉ SA1 ପରୀକ୍ଷା ପାଇଁ ସାହିତ୍ୟର କିଛି ଟପ୍ MCQ discussion କରିବା। ତ ଆମେ ଜନ୍ମଭୂମି ଚାପ୍ଟରର 50ଟି ଟପ୍ MCQ discussion କରିବା, ଯେଉଁ ଭିତରୁ ପ୍ରଶ୍ନ ତୁମେ FA1 ଆଉ SA1 ପରୀକ୍ଷାରେ ପାଇପାରିବ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ଦେଖିନେବା କ'ଣ ରହିଛି ସେ ପ୍ରଶ୍ନ ଗୁଡ଼ିକ। ପ୍ରଶ୍ନ ନମ୍ବର 1 କହିଲା, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନା ପିଲାମାନେ? ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ ଲାଇଭ୍ ଚାଟ୍ରେ ଫଟାଫଟ କମେଣ୍ଟ କରିଦିଅ। ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂଗୃହୀତ? ତାହା ଲେଖକଙ୍କର ପ୍ରବନ୍ଧ ମାନସ ପ୍ରବନ୍ଧରୁ ସଂଗୃହୀତ ହୋଇଛି। ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି? ଆନ୍ସର ଜନ୍ମଭୂମି। ଜନ୍ମଭୂମି ଫଳ, ପୁଷ୍ପ, ଶାକ ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି। ପ୍ରଶ୍ନ ନମ୍ବର 4, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ବଢ଼ିଆ ଆନ୍ସର ପିଲାମାନେ, କିଏ ନା ଜନ୍ମଭୂମି ଠାରୁ ସେ ପାଇଥିଲେ। ପ୍ରଶ୍ନ ନମ୍ବର 5, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ତା ଅର୍ଥ ହେଉଛି ଚାଉଳ। ଲେଖକ କାହାକୁ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ସେଇ ଜନ୍ମଭୂମି। ଜନ୍ମଭୂମିକୁ ଲେଖକ ନିଜର ମା ବୋଲି କହିଛନ୍ତି, ଧାତ୍ରୀ ବୋଲି କହିଛନ୍ତି ଆଉ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଆୟୁସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତାହା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ଯେତେ ଆୟୁସୂର୍ଯ୍ୟ ବଢ଼ିଛି, ଯେତେ ଆୟୁଷ ବଢ଼ିଛି, ଜନ୍ମଭୂମି ସହିତ ତାଙ୍କ ସମ୍ବନ୍ଧଟି ସେତେ ଘନିଷ୍ଠ ହେବା କଥା। ପ୍ରବନ୍ଧ ଅନୁସାରେ କିଏ ନିଃସହା ଶୁଷ୍କ ତୃଣ ପରି ଭାସି ଚାଲିଛି? ନିଃସହା ଶୁଷ୍କ ତୃଣ ପରି ପ୍ରାବନ୍ଧିକ ଭାସି ଚାଲିଛନ୍ତି ବୋଲି ପ୍ରବନ୍ଧରେ ସିଏ କହିଛନ୍ତି। ପ୍ରଶ୍ନ ନମ୍ବର 9, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? ଲେଖକ ନିଜର ଜନ୍ମଭୂମି, ନିଜର ପଲ୍ଲୀଗ୍ରାମର ରୂପକୁ ଜାତିସ୍ମର ଭଳି କେବଳ ମନେ ରଖିଛନ୍ତି। ପ୍ରଶ୍ନ ନମ୍ବର 10, ପଲ୍ଲୀଗ୍ରାମକୁ ଫେରିଯିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ସେ କହିଛନ୍ତି? ଲେଖକଙ୍କର ଆଉ ସାହସ ନାହିଁ ବୋଲି ସେ କହିଛନ୍ତି। ଯେହେତୁ ସେ ବହୁତ ଦିନ ଧରି ଜନ୍ମଭୂମିକୁ ଛାଡ଼ି ସହରରେ ରହୁଛନ୍ତି, ତେଣୁ ଆଉ ଜନ୍ମଭୂମିକୁ ଫେରିବାର ତାଙ୍କର ସାହସ ନାହିଁ ବୋଲି ସେ କହିଛନ୍ତି। ପ୍ରଶ୍ନ ନମ୍ବର 11, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଦେଇଥାନ୍ତି? ସେମାନେ ଶିକ୍ଷା ପାଖରେ ନିଜର ମାନବିକତାକୁ ଉତ୍ସର୍ଗ କରିଦେଇଥାନ୍ତି। ପ୍ରଶ୍ନ ନମ୍ବର 12, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା ଯେଉଁମାନେ ଶିକ୍ଷିତମାନେ, ଯେଉଁମାନେ ଶିକ୍ଷା ଲାଭ କଲା ପରେ ଗାଁକୁ ଛାଡ଼ି ସହରକୁ ଚାଲିଯାଆନ୍ତି, ସେହି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିମାନଙ୍କୁ ଏଠାରେ କୁହାଯାଇଛି। ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ସେମାନଙ୍କ ଭିତରେ ଗୋଟିଏ ପରମ୍ପରା କ'ଣ ତାହା ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ନେକ୍ସଟ ଯିବା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବା, କିଏ ଛୋଟ ପିଣ୍ଡା ଉପରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟିଏ ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ବହୁତ ବର୍ଷ ଧରି କିଏ ବସି ଆସିଛି ନା ସାର ମାଉସୀ। ସାର ମାଉସୀ ବହୁତ ବର୍ଷ ଧରି ପଥର ପିଣ୍ଡାଟିଏ ଉପରେ ବସି ଆସିଛି। ଗାଁ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗାଁ ମୁଣ୍ଡରେ ସାର ମାଉସୀ ଗୋଟେ ପଥର ମୂର୍ତ୍ତିଟିଏ ପରି ବସି ଆସିଛି। ବହୁତ ଦିନ ଧରି ସେ ଗୋଟେ ପଥର ମୂର୍ତ୍ତିଟିଏ ପରି ବସି ଆସିଛି। ସାର ମାଉସୀ ଆଗେ ଲେଖକଙ୍କୁ କ'ଣ କହି ପଚାରୁଥିଲା? ଆଗେ ସେ ଲେଖକଙ୍କୁ କେବେ ଆସିଲୁ ବାପା ବୋଲି ପଚାରୁଥିଲା। ନେକ୍ସଟ, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକ ଥିଲେ ନା ପିଲାମାନେ, ଯିଏ ନିଜର କ୍ଷୁଦ୍ର କୁଟୀରରେ ବସି ସାରା ବିଶ୍ୱ ବିରୁଦ୍ଧରେ ସେ ବିଦ୍ରୋହ ଘୋଷଣା କରୁଥିଲେ। ଗୋବିନ୍ଦ ଭାଇ ଛୋଟ କୁଟୀରଟି କେଉଁଠାରେ ଅବସ୍ଥିତ ନା ତାହା ଗାଁର ମଝିରେ ଅବସ୍ଥିତ। ତାଙ୍କର କୁଟୀରଟି ଗାଁ ମଝିରେ ଅବସ୍ଥିତ। କୁଶୋଦର ପଦଟିର ଅର୍ଥ କ'ଣ ହେବ? କୁଶୋଦର କହିଲେ କ'ଣ କହିବା ପିଲାମାନେ? ନା କୁଶୋଦରର ଅର୍ଥ କ'ଣ ହେଇଯିବ ନା କ୍ଷୀଣ ପେଟ। ଯେମିତି ଲମ୍ବୋଦର କହିଲେ ଆମେ ବଡ଼ ପେଟ ବୋଲି କହୁଛନ୍ତି, କୁଶୋଦର କହିଲେ ଛୋଟ ପେଟ ବା ପେଟ ଭିତରକୁ ପଶିଗଲେ କ୍ଷୀଣ ପେଟ ବୋଲି କହିବା। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? କିଏ ଶୁଣାଉଥିଲେ ପିଲାମାନେ? ନା ଗୋବିନ୍ଦ ଭାଇ ଲେଖକଙ୍କୁ ମନବୋଧ ଚଉତିଶା ଶୁଣାଉଥିଲେ। ପୁନର୍ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଯିଏ ପୁନର୍ଜନ୍ମର ଘଟଣାକୁ ମନେ ପକାଇପାରେ ତାକୁ ଆମେ ଜାତିସ୍ମର ବୋଲି କହନ୍ତି।
ଗାଁର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାଇଥାନ୍ତି? ଗାଁର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ସମୟକୁ ସେମାନେ ରାଜନୀତିର ଆଶ୍ରୟ ନେଇ ତାଙ୍କ ସମୟକୁ ବିତାଇଥାନ୍ତି। ଗ୍ରାମ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ, କାହିଁକି? କାହିଁକି ସେ ଗାଁର ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିକୁ ସେ ଉପଭୋଗ କରିପାରିବେ ନାହିଁ ବୋଲି କହିଛନ୍ତି? କାରଣ ନା ଗାଁର ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ। ପ୍ରଶ୍ନ ନମ୍ବର 24, ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ଗାଁର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ସହିତ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 25 କ'ଣ ଦେଲା ପିଲାମାନେ ନା ଗ୍ରାମବାସୀମାନେ କେଉଁ ସମୟର ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ସେମାନେ କେତେବେଳେ ଆକାଶକୁ ଚାହିଁଥାନ୍ତି ନୂଆ ମେଘ ପାଇଁ? ନା ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ନିଦାଘ ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? କେଉଁମାନେ ଚାହିଁଥାନ୍ତି ନା କୃଷକମାନେ ଚାହିଁଥାନ୍ତି। ପ୍ରବନ୍ଧ ଅନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୋଇଥାନ୍ତି? ପ୍ରବନ୍ଧରେ କେଉଁ ପର୍ବ କଥା କୁହାଯାଇଛି? ଜନ୍ମଭୂମି ପ୍ରବନ୍ଧରେ ଗୋଟିଏ ପର୍ବ କଥା କୁହାଯାଇଛି, ତାହା ହେଉଛି ରଜ ପର୍ବ। ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ଶବ୍ଦର ଅର୍ଥ କ'ଣ ହେଇଯିବ ନା ସିକ୍ତ କହିଲେ ଓଦା ବୋଲି ଆମେ କହିବା। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ଆୟୁ ସୂର୍ଯ୍ୟ କହିଲେ ଆମେ କ'ଣ କହିବା? ଆୟୁ ସୂର୍ଯ୍ୟ ହେଉଛି ଆୟୁ ରୂପକ ସୂର୍ଯ୍ୟ। ଆୟୁ ସୂର୍ଯ୍ୟ ହେଉଛି କ'ଣ ନା ଆୟୁ ରୂପକ ସୂର୍ଯ୍ୟ, ରୂପକ କର୍ମଧାରୟ ବୋଲି କହିବା। ଅପସନ୍ ଗ ହେଇଯିବ ଏଠି ଆମର, ଖ ହେଇଯିବ ଠିକ୍ ଆନ୍ସର। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ? ହେମନ୍ତରେ ଗ୍ରାମଭୂମିଟି କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ ନା ସ୍ୱର୍ଣ୍ଣ ଧାନ୍ୟରେ ତାହା ପରିପୂର୍ଣ୍ଣ ହୋଇଯାଇଥାଏ। ପ୍ରଶ୍ନ ନମ୍ବର 31, ଜନ୍ମଭୂମିକୁ ଫେରିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ? ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ପିଲାମାନେ? ନା ନୈତିକ ସାହସ ଲେଖକଙ୍କ ନିକଟରେ ନାହିଁ। ପ୍ରଶ୍ନ ନମ୍ବର 32 କ'ଣ କହିଲା ନା ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଆଭିଜାତ୍ୟର ଚିହ୍ନ ରୂପେ ନିରର୍ଥକ ନେକ୍ଟାଇକୁ ଏଠି ଗ୍ରହଣ କରାଯାଇଛି। ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? ଜନ୍ମଭୂମିର କେଉଁ ରୂପ ନା ରାଶି ରାଶି ତା ଶାଳତରୁ ମଧ୍ୟରେ ତଟିନୀ ବେଶିତ ଭଞ୍ଜ କୀର୍ତ୍ତି କିରଟିନୀ ମଣ୍ଡିତ ଜନ୍ମଭୂମିର ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ଅଛି ବୋଲି ସେ କହିଛନ୍ତି? ସେ ନିଜର ନୈତିକ ଶକ୍ତିର ଅଭାବ ଅଛି ବୋଲି କହିଛନ୍ତି। କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ କୃଷ୍ଣ? କେତେ ଦିନ ପାଇଁ ଯାଇଥିଲେ ପିଲେ? ବହୁତ ବଢ଼ିଆ ପ୍ରଶ୍ନଟିଏ। ନା କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନାହାନ୍ତି? ତ ଜନ୍ମଭୂମିକୁ ବିଶ୍ୱାସଘାତକ କରି କୃଷ୍ଣ ମଧ୍ୟ ସେଥିରୁ ଛାଡ଼ ପାଇପାରିନାହାନ୍ତି। କିଏ ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଯାଇଥିଲେ? ଶଶିକଳା ପରି ରାଧା ଦୀନ ଓ କ୍ଷୀଣ ହୋଇଯାଇଥିଲେ। କିଏ ଭଲ ବିଶ୍ୱବାସୀ କହିଲେ କ'ଣ ବୁଝ? ଭଲ ବିଶ୍ୱବାସୀ କହିଲେ କ'ଣ ବୁଝିବା? ନା ଯିଏ ଜଣେ ଭଲ ଗ୍ରାମବାସୀ, ଯିଏ ଭଲ ଗ୍ରାମବାସୀ ହେଇପାରିବେ ସେ ଜଣେ ଭଲ ବିଶ୍ୱବାସୀ ହୋଇପାରିବେ ବୋଲି ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ଶ୍ରୀକୃଷ୍ଣ ଦ୍ୱାରିକାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଏଇଠି ପ୍ରାବନ୍ଧିକ ନିଜ ପାଇଁ କହିଛନ୍ତି, ଯେ ପ୍ରାବନ୍ଧିକ କହିଛନ୍ତି ଏ ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା ନା ପ୍ରଭାସ ତୀର୍ଥର ଏରକାର ବନରେ ତାଙ୍କର ମଦ୍ୟପ ବଂଶ ଗୋଷ୍ଠୀ ପରସ୍ପର ମଧ୍ୟରେ ହଣାହଣି ହୋଇ ଧ୍ୱଂସ ହୋଇଯାଇଥିଲେ। ପ୍ରଶ୍ନ ନମ୍ବର 42 ଦେଖିବା, ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତ ଯୁଦ୍ଧର କର୍ଣ୍ଣଧାର କିଏ ଥିଲେ ନା ପ୍ରଭୁ ଶ୍ରୀକୃଷ୍ଣ ଥିଲେ ମହାଭାରତର କର୍ଣ୍ଣଧାର। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଯେହେତୁ ସେ ଗୋପପୁରରେ ଗୋଚାରଣ କରୁଥିଲେ, ଗୋଚାରଣ ଦ୍ୱାରା ତାଙ୍କ ଚର୍ମ ପାଦୁକା କଠିନ ହୋଇଯାଇଥିଲା। ମନୁଷ୍ୟ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ଆନ୍ସର କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନା ମନୁଷ୍ୟକୁ ସବୁବେଳେ ଯୁକ୍ତିଯୁକ୍ତ ବା ଯୁକ୍ତିବାଦୀ ଜୀବ ବୋଲି କହିବା ଉପଯୁକ୍ତ ବା ଠିକ୍ ନୁହେଁ। ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝିବା? ନା ଭଞ୍ଜକୀର୍ତ୍ତି କହିଲେ ଆମେ ଭଞ୍ଜ ରାଜାଙ୍କର ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି କଥା ଆମେ ଏଠି ବୁଝିପାରିବା।
ଅପସନ୍ ଏଠି ଆମର ଠିକ୍ ହେଇଯିବ। 45 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ତାହା ହେଇଯିବ ଅପସନ୍ ଘ, ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତିକୁ ଆମେ ଭଞ୍ଜ କୀର୍ତ୍ତି ବୋଲି କହିବା। ଜନ୍ମଭୂମି ପ୍ରବନ୍ଧରେ ଲେଖକଙ୍କର ନବାଗତ ଅତିଥି ବୋଲି କେଉଁମାନଙ୍କୁ କହିଛନ୍ତି? ଲେଖକ କେଉଁମାନଙ୍କୁ ନବାଗତ ଅତିଥି, ନୂଆ ଅତିଥି ବୋଲି ଏଠି କହିଛନ୍ତି ନା ଶିଶୁମାନଙ୍କୁ ସେ ନବାଗତ ଅତିଥି ବୋଲି କହିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? ଅଷ୍ଟପାଟବଂଶୀ ଏଠି କିଏ ନୁହଁ? ଅହଲ୍ୟା ଏଠି ଅଷ୍ଟପାଟବଂଶୀ ନୁହନ୍ତି। ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ ହେଉଛନ୍ତି ଗ୍ରୀସମାନଙ୍କର, ଗ୍ରୀସୀୟମାନଙ୍କର ଦେବତା ହେଉଛନ୍ତି ଆଟଲାସ୍। ନେକ୍ସଟ ଯିବା, ଭଗବାନ କୃଷ୍ଣଙ୍କର ପଦପଲ୍ଲବରେ ଶରାଘାତ ଯୋଗୁଁ ରକ୍ତ ବୋହିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଡେସ୍ ପଦପଲ୍ଲବରେ, କେଉଁ ପଦପଲ୍ଲବ ଏଠି କୁହାଯାଇଛି ନା ଦୋଳାୟମାନ, ଦୋଳାୟମାନ ପଦପଲ୍ଲବରେ ଶରାଘାତ ଯୋଗୁଁ ରକ୍ତ ବୋହିଲା ବୋଲି କବିତାରେ କୁହାଯାଇଛି। କେଉଁମାନେ ଆମର ଚିର ନମସ୍ୟ ପ୍ରବନ୍ଧରେ କେଉଁମାନଙ୍କୁ ତାଙ୍କ କବି ପ୍ରାବନ୍ଧିକ କେଉଁମାନଙ୍କୁ ଆମର ନମସ୍ୟ ବୋଲି ଏଠି କହିଛନ୍ତି ନା ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେମାନଙ୍କୁ ସେ ଆମର ନମସ୍ୟ ବୋଲି କହିଛନ୍ତି। ପିଲାମାନେ, ଏହି ଟପ୍ 50 MCQ ନିଶ୍ଚିତ ରୂପେ ତୁମକୁ FA1 ଓ SA1 ପରୀକ୍ଷାରେ ସାହାଯ୍ୟ କରିବ। ଏଇଥିରୁ ହିଁ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95ରୁ ଅଧିକ ପରସେଣ୍ଟ ରଖିବାରେ ଏହା ସାହାଯ୍ୟ କରିବ। ପିଲାମାନେ, ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆମ ଚ୍ୟାନେଲରେ ତୁମ ପାଇଁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା। Thank you.